ନାଭି ଉପରେ ହାତ ରଖି କେବଳ ଗୋଟିଏ ମନ୍ତ୍ର 3 ଥର ପଢ଼ିଦେଲେ ଆପଣ ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଇଏ ଏତେ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଉପାୟ କି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଥରେ ମାତ୍ର ମୋ କହିବା ଅନୁଯାୟୀ ଏଇ ଉପାୟଟିକୁ ଯିଏ ବି ପ୍ରୟୋଗ କରିଛି, ସେ 100% ରେଜଲ୍ଟ ପାଇଛି। ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି, ତା ସହିତ ତାଠାରୁ କିଛି ବି କାମ ହାସଲ କରିପାରିଛି। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏଇ ବିଧିଟିକୁ ଦେଖିନିଅନ୍ତୁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ସେ ବିଚଳିତ ହେବ। ଆପଣଙ୍କୁ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରି କହିବ କି ସେ ମଧ୍ୟ ଆପଣଙ୍କୁ ଭଲ ପାଉଛି ବୋଲି। ଏଇ ଉପାୟ କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ ଆଉ ତାପରେ ମୁଁ ଯେମିତି ଆପଣଙ୍କୁ ଏଇ ଉପାୟ ବତେଇବି ସେହିପରି କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ ଏଇ ଉପାୟଟିକୁ କରିଦିଅନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ ହେବ ଚମତ୍କାର। ତେବେ ରାତିରେ କ'ଣ କରିବେ? ନିଜ ଶୋଇବା ବିଛଣା ଉପରେ ଆପଣ କ'ଣ କରିବେ? ଏହିପରି ଖଣ୍ଡେ ସାଧା କାଗଜ ନେଇକି ବସିବେ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏ ବିଧିକୁ ଆପଣ ଯେଉଁ ବି ଶୁକ୍ରବାର ରାତିରେ ପ୍ରୟୋଗ କରିବେ, ଆପଣଙ୍କୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇବାର ଅଛି। ସଫା ଲୁଗାପଟା ପିନ୍ଧିକି ନିଜ ଶୋଇବା ବିଛଣା ଉପରେ ଏଇ ବିଧିଟିକୁ ପ୍ରୟୋଗ କରିଦେବାର ଅଛି। କ'ଣ କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ବତେଇଦେବି। ତେବେ ଶୋଇବା ବିଛଣା ଉପରେ ସାଧା କାଗଜଟିଏ ଧରି ବସିଲା ପରେ କ'ଣ କରିବେ? ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅକୁ ମନେ ମନେ ଭାବିବେ ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତା ରୂପ ଚେହେରା ବିଷୟରେ ସବୁକିଛି ଭାବିବେ। କ'ଣ ପାଇଁ ଆପଣ ତାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଭାବି ସାରିଲା ପରେ ଆପଣ କ'ଣ କରିବେ? କାଗଜ ଉପରେ ତା ନାଁଟିକୁ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା। ଆପଣ ଏଠାରେ ବଡ଼ ବଡ଼ ଅକ୍ଷରରେ କ'ଣ କରିବେ? ତା ନାଁଟିକୁ ଲେଖିଦେବେ। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏହିପରି ନାଁ ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ଧ୍ୟାନର ସହିତ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ନମ ଆମୁକଂ ବସ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଏବେ ଆପଣ କ'ଣ କରିବେ? ନିଜ ନାଭି ଉପରେ ହାତ ରଖିବେ ଏବଂ ତାପରେ ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ଲେଖିଦେଇଛନ୍ତି, ତା ନାଁଟିକୁ ମାତ୍ର ଆପଣ 7 ଥର ଉଚ୍ଚାରଣ କରିବେ। ସବିତା ସବିତା, ଏହିପରି ଆପଣ ଲଗାତାର 7 ଥର ଉଚ୍ଚାରଣ କରିସାରିବା ପରେ ନାଭି ଉପରେ ହାତ କାଢ଼ିବେ ଏବଂ 2ରୁ 3 ମିନିଟ୍ ଏ କାଗଜଟିକୁ ଧରିକି ଆପଣ କ'ଣ କରିବେ? ଆଖି ବନ୍ଦ କରିବେ ଏବଂ ଏତିକି ଭାବିବେ କି ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ୁଛି, ସେ ବଶୀଭୂତ ହେଇଯାଇଛି। ଆପଣଙ୍କୁ ପୁରା ବିଶ୍ୱାସର ସହିତ ଏଇ ଜିନିଷଟିକୁ ଭାବିବାର ଅଛି। 2-3 ମିନିଟ୍ ପରେ ଆଖି ଖୋଲିବେ ଏବଂ ତାପରେ କ'ଣ କରିବେ? ଗୋଟିଏ ହାତରେ କାଗଜକୁ ଧରିବେ, ଅନ୍ୟ ହାତକୁ ନାଭି ଉପରେ ରଖି ଏହି ମନ୍ତ୍ରଟିକୁ ମାତ୍ର 3 ଥର ପଢ଼ିଦେବେ। ଓମ୍ ନମ ଆମୁକଂ ବସ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। କେବଳ 3 ଥର ମନ୍ତ୍ର ପଢ଼ି ସାରିଲା ପରେ ନାଭି ଉପରୁ ହାତ କାଢ଼ିବେ ଏବଂ ଗୋଟିଏ ଥର ନାଭି ଉପରେ ଫୁଙ୍କିଦେବେ। ଏତିକି କରିବା ପରେ ଏଇ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, କାଗଜଟିକୁ ଭଲ ଭାବରେ ମୋଡ଼ି ୟାକୁ କ'ଣ କରିବେ? ଖଟ ତଳେ ରଖିକି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏଇ କାଗଜଟିକୁ ନେଇକି ନିଜ ଘର ବାହାରକୁ ଯିବେ ଏବଂ ଘର ବାହାରକୁ ଗଲା ପରେ କାଗଜଟିକୁ ତୁରନ୍ତ ଆପଣ ଜାଳିଦେବେ। ଏତିକି କରନ୍ତୁ, ଆଉ କିଛି କରିବା ଦରକାର ନାହିଁ, ସେ ସ୍ତ୍ରୀ ବା ଝିଅ ଆପେ ପଟିବ ଆଉ ଆପଣଙ୍କ ମନ କଥା ସବୁକିଛି ସେ ପୂରଣ କରିଦେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ କରିପାରିବେ। କେଉଁ ସମୟରେ କରିବେ? କେବଳ ଆପଣଙ୍କୁ ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏହି ବିଧିଟିକୁ କରିବାର ଅଛି। ଧନ୍ୟବାଦ।